ଯେତେବେଳେ ଶାନ୍ତି ରୂପକ ସୀତା ଖୋଜିବାକୁ ଯାଉଛନ୍ତି ସଜ୍ଜନ, ତାଙ୍କର ବାଧକ ସାଜିବା ପାଇଁ ଦେବତାମାନେ ପ୍ରୟାସ କଲେ। ଯେତେବେଳେ ଦେବତାମାନେ ପ୍ରୟାସ କରନ୍ତି, ଚିନ୍ତା କରନ୍ତି ଏବଂ ତାଙ୍କର ବାଧକ ସାଜିବା ପାଇଁ ଅନେକ ପ୍ରକ୍ରିୟା ଅବଲମ୍ବନ କରନ୍ତି, ତାଙ୍କୁ ପରୀକ୍ଷା କରିବା ପାଇଁ ଚାହାନ୍ତି କିଏ? ଦେବତାମାନେ। ଏବଂ ପ୍ରଥମେ ପଠାନ୍ତି ସୁରସା, ନାଗମାତା ସୁରସାକୁ ପଠାନ୍ତି। ଏବଂ ହନୁମାନଜୀ ମହାରାଜ ଯେତେବେଳେ ଯାଉଥାନ୍ତି, ବାଟରେ ଭେଟ ହୁଏ ନାଗମାତା ସୁରସାଙ୍କ ସହିତ। ଏବଂ ନାଗମାତା ସୁରସା ତାଙ୍କର ବାଟକୁ ବା ତାଙ୍କୁ ଖାଇବା ପାଇଁ ଚେଷ୍ଟା କରନ୍ତି। କିଏ? ନାଗମାତା ସୁରସା। କିନ୍ତୁ ହନୁମାନଜୀ ମହାରାଜ କଣ କୁହନ୍ତି ସଜ୍ଜନ? ମା, ପ୍ରଥମ କଥା, ହନୁମାନ ପୂଜ୍ୟ କାହିଁକି ଦେଖନ୍ତୁ, ଜଣେ ରାକ୍ଷସୀ ଆଜି ତାଙ୍କୁ ଖାଇବା ପାଇଁ ବାଟ ଓଗାଳୁଛି, କିନ୍ତୁ ହନୁମାନଜୀ ମହାରାଜ ହାତ ଯୋଡ଼ିକି କହୁଛନ୍ତି, ମା, ତୁମେ ମତେ କାହିଁକି ଖାଇବ? ମୋର ଅପରାଧ କଣ? ନାଗମାତା ସୁରସା କହୁଛନ୍ତି, ମୁଁ ବହୁତ ଦିନରୁ ଭୋକିଲା ଅଛି ଏବଂ ଆଜି ମତେ ଖାଇବାକୁ ସୁନ୍ଦର ଖାଦ୍ୟ ମିଳିଛି, ତେଣୁ ମୁଁ ତତେ ଖାଇବି। ଅନେକ ବୁଝାନ୍ତି, ପ୍ରୟାସ କରନ୍ତି ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ ପ୍ରୟାସ କଲା ସତ୍ତ୍ୱେ ସେ କହେ, ନା, ମୁଁ ତୋତେ ଛାଡ଼ିବି ନାହିଁ, ଆଜି ତୋତେ ଖାଇବି ହିଁ ଖାଇବି। ତେବେ ମା, ଗୋଟେ କାମ କରନ୍ତେନି, ମୋ ମାତାଙ୍କ ସନ୍ଦେଶ ଟିକେ ନେଇ ଆସନ୍ତି, ପ୍ରଭୁଙ୍କ ପାଖରେ ପଠେଇ ଦିଅନ୍ତି ଏବଂ ପ୍ରଭୁଙ୍କ ସନ୍ଦେଶ ନେଇକି ମାତାଙ୍କ ପାଖରେ ପଠେଇ ଦିଅନ୍ତି, ତାପରେ ମତେ ଖାଇଲେ ଚଳନ୍ତାନି? ରାକ୍ଷସୀ ସୁରସା କହେ, ନା ନା, ମତେ ତୁ ଠକିବା ପାଇଁ ଚେଷ୍ଟା କରନା, ତୋତେ ଏଇ ମୁହୂର୍ତ୍ତରେ ମୁଁ ଖାଇବି। ହନୁମାନଜୀ ମହାରାଜ କହନ୍ତି କଣ? ଠିକ ଅଛି ମା, ଯଦି ମତେ ଖାଇବୁ, ଠିକ ଅଛି, ମତେ ଖାଇଦେ, ମୁଁ ଖାଇବା ତୋର ଖାଦ୍ୟ ହେବା ପାଇଁ ପ୍ରସ୍ତୁତ। ନାଗମାତା ସୁରସା ପାଟି ବଡ କରିବାରେ ଲାଗେ, ଭକ୍ତ ହନୁମାନ ନିଜକୁ ବଡ କରିବାରେ ଲାଗନ୍ତି। ସଜ୍ଜନ ବୃନ୍ଦ, ଯେତେ ବଡ ବଡ ପାଟି ଆଁ କରେ ସୁରସା, ସେତେ ବଡ ବଡ ପ୍ରକାଣ୍ଡ ରୂପକୁ ଧାରଣ କରନ୍ତି ଭକ୍ତ ହନୁମାନ। କହିବା ତାତ୍ପର୍ଯ୍ୟ କଣ? ଆମେ କେବଳ କାହାଣୀ ରୂପରେ ଦେଖିବାନି, ଆମେ ଭକ୍ତ ହିସାବରେ ଯେତେବେଳେ ଏଇଟାକୁ ଆସୁଛୁ, କେହି ଯଦି ବାଧା ସୃଷ୍ଟି କରୁଛି, ତେବେ ତାଙ୍କୁ ବାଧା ନ ଦେଇ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବା। ସେମାନେ ବି କେମିତି ଏହି ମାର୍ଗରେ ଅବଲମ୍ବନ କରିବେ, ଏହି ମାର୍ଗରେ ଆସିବେ, ତାଙ୍କୁ ଆମେ ବୁଝେଇବା କଥା। ଯଦି ସେଇମାନେ ମାନୁନାହାନ୍ତି, ତେବେ ତା ପ୍ରକ୍ରିୟା ଆମେ ଆରମ୍ଭ କରିବା କଥା। ହନୁମାନ କରନ୍ତି କଣ? ଠିକ ଅଛି, ମତେ ଖାଇଦେ। ବଡ ପାଟି ଯେତେବେଳେ ସୁରସା, ନାଗମାତା ସୁରସା, ହନୁମାନଜୀ ମହାରାଜ ଛୋଟ ହେଇଯାଆନ୍ତି ଏବଂ ମା ସୁରସାଙ୍କ ପାଟି ଭିତରକୁ ଗଳି ଯାଆନ୍ତି ଏବଂ ପୁଣି ବାହାରି ଆସନ୍ତି। ଯେତେବେଳେ ନାଗମାତା ସୁରସାଙ୍କ ପାଟିରୁ ବାହାରି ପଡନ୍ତି, ସୁରସା ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଆରେ, ଏତେ ଗୋଟେ ସାମାନ୍ୟ ମାଙ୍କଡ଼ଟାଏ ଏତେ ବୁଦ୍ଧି ଆର। କଣ କହନ୍ତି ନାଗମାତା ସୁରସା? ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ, ଆଶୀର୍ବାଦ ଦେଇ ଧରିଲା ସୁରସା ହନୁମନ୍ତ ଦାଏ ଥରେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଭକ୍ତ ଯେତେବେଳେ ଭକ୍ତିକୁ ପ୍ରାଞ୍ଜଳ କରେ, ଯେତେବେଳେ ବାଧା ସୃଷ୍ଟି କରନ୍ତି ଆତ୍ମୀୟ ସ୍ୱଜନ, ତାଙ୍କୁ ଯେତେବେଳେ ଆମେ ବୁଝେଇବା ପାଇଁ ଚେଷ୍ଟା କରିବା ଏବଂ ନିଜେ କଷ୍ଟ ସହିବା ପାଇଁ ଚେଷ୍ଟା କରିବା, ତେବେ ସେଇମାନେ ନିଜକୁ ହିଁ ସାହାଯ୍ୟ କରିବେ ପରବର୍ତ୍ତୀ ସମୟରେ। ଅନେକ ପ୍ରମାଣ ଅଛି ପୁରାଣ ପୃଷ୍ଠାରେ। ନାଗମାତା ସୁରସା ହନୁମାନଙ୍କୁ ଆଶୀର୍ବାଦ କରୁଛନ୍ତି କି ହେ ହନୁମାନଜୀ ମହାରାଜ, ତୁ ରାମ କାର୍ଯ୍ୟ ସାର୍ଥକ କର। ଆଶୀର୍ବାଦ କଲେ ନାଗମାତା ଏବଂ ହନୁମାନଜୀ ମହାରାଜ ପୁଣି ଆଗକୁ ବଢନ୍ତି, ପୁଣି ବାଧକ ସାଜନ୍ତି କିଏ? ସିଂହିକା। ସିଂହିକା ନାମରେ ଗୋଟେ ଅସୁରୀ ପୁଣି ବାଧକ ସାଜନ୍ତି ସଜ୍ଜନ ବୃନ୍ଦ। ଏବଂ ସିଂହିକା କଣ କରେ? ଆକାଶରେ ଉଡ଼ି ଯାଉଥିବା ଜୀବକୁ, ଛାଇକୁ ନିରୀକ୍ଷଣ କରି, ପାଣି ଭିତରେ ଥାଏ ଏବଂ ଛାଇକୁ ନିରୀକ୍ଷଣ କରି ଆକୃଷ୍ଟ କରେ ଏବଂ ଧରି ପକାଇ ତାକୁ ଖାଦ୍ୟ ରୂପରେ ବ୍ୟବହାର କରେ। ଏବଂ ସେହି ସିଂହିକା କବଳରେ କବଳିତ ହେଇଯାନ୍ତି କିଏ? ଭକ୍ତ ହନୁମାନଜୀ ମହାରାଜ। କେତେ ବାଧା ବିଘ୍ନ ସହନ୍ତି ଏବଂ ଆଗକୁ କଣ କରନ୍ତି, ସେଇଥିପାଇଁ ତ ସେ ଆଜି ପୂଜ୍ୟ।
ଭଗବାନ ରାମଚନ୍ଦ୍ରଙ୍କର ଭକ୍ତ ନାମରେ ନାମିତ, ସେଇଥିପାଇଁ ସେ ହନୁମାନ। ଏବଂ ତାଙ୍କର ନାମକୁ ବା ତାଙ୍କର ପୂଜା କରିବା ପାଇଁ ଆଜି କଳିକାଳର ମଣିଷ ସଦା ସର୍ବଦା ଚେଷ୍ଟା କରନ୍ତି। ସିଂହିକା କହେ କଣ, ତାଙ୍କର ଆକୃଷ୍ଟ କରି ଆଣେ ଏବଂ ନାଗ ସେ ସିଂହିକା ଖାଇବା ପାଇଁ ଚେଷ୍ଟା କରେ। ବହୁତ ବୁଝାନ୍ତି ହନୁମାନଜୀ ମହାରାଜ, କିନ୍ତୁ ସେ ମାନେ ନାହିଁ। ତା ପରବର୍ତ୍ତୀ ସମୟରେ କରନ୍ତି କଣ, ସିଂହିକାକୁ କଷ୍ଟ ଦେଇକି ବା ମାରି ଦେଇକି ପୁଣି ଆଗକୁ ବଢାନ୍ତି କିଏ? ହନୁମାନଜୀ ମହାରାଜ। ଲଙ୍କା ଅଭିମୁଖେ ଯାତ୍ରା କରନ୍ତି। ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରିବି, ଏହି ପଥରୁ ଓହରି ଯିବା କଥା ନୁହଁ। ଭଗବାନ ରାମଚନ୍ଦ୍ରଙ୍କର ଭକ୍ତ ହନୁମାନଜୀ ମହାରାଜ ନିର୍ଦ୍ଦେଶ ଦଉଛନ୍ତି ଏହି ସତ୍ସଙ୍ଗ ମାଧ୍ୟମରେ। ପରବର୍ତ୍ତୀ ସମୟରେ ଲଙ୍କା ଅଭିମୁଖେ ଯେତେବେଳେ ମାତା ସୀତାଙ୍କ ଖୋଜରେ ଯାଉଛନ୍ତି, ପୁଣି ଗୋଟିଏ ବାଧକ ସାଜନ୍ତି କିଏ? ଲଙ୍କି ନାମରେ ଗୋଟେ ରାକ୍ଷସ। ହନୁମାନଜୀ ମହାରାଜ ଚିନ୍ତା କରନ୍ତି, ଲଙ୍କା କଟକ ବହୁତ ବଡ ଏବଂ ସେହି କଟକୁ ଯିବା ବହୁତ ଦୁସ୍ତର ହେଇଯାଏ। ଚିନ୍ତା କରନ୍ତି, ସାଙ୍ଗେ ସାଙ୍ଗେ ଛୋଟ ରୂପକୁ ଧାରଣ କରନ୍ତି କିଏ? ହନୁମାନଜୀ ମହାରାଜ। ମଶକ ରୂପ, ଛୋଟ ରୂପ ଧାରଣ କରନ୍ତି, ଲଘୁ ରୂପକୁ ଧାରଣ କରନ୍ତି ହନୁମାନଜୀ ମହାରାଜ ଏବଂ ଯିବା ପାଇଁ ଚେଷ୍ଟା କରନ୍ତି। ଏବଂ ଲଙ୍କିନୀ ନାମକ ରାକ୍ଷସୀ ତାଙ୍କ ସମ୍ମୁଖରେ ଉଭା ହେଇଯାଏ। ରେ ମୂର୍ଖ ଚୋର, ମତେ ନ କହି ତୁ କାହିଁକି ଲଙ୍କା କଟକକୁ ପ୍ରବେଶ କରିଛୁ? ତତେ ମୁଁ ଆଜି ଖାଇବି, ମାରି ଖାଇବି। ହନୁମାନଜୀ ମହାରାଜ କହନ୍ତି କଣ, ମା ମତେ କାହିଁକି ଖାଇବେ, ମୋର ଅପରାଧ କଣ? ମୁଁ ହେଉଛି ଲଙ୍କାଧିପତି ରାବଣଙ୍କର ଜଗୁଆ ବା ତାଙ୍କର ଭୃତ୍ୟ ଏବଂ ମୁଁ ଲଙ୍କା କଟକୁ କାହାକୁ ବି ପ୍ରବେଶ କରିଦେବି ନାହିଁ, ମୋର ହେଉଛି କର୍ତ୍ତବ୍ୟ। ଏବଂ ତୁ ଗୋଟେ ଚୋର, ମତେ ନ ଜଣାଇ କାହିଁକି ପ୍ରବେଶ କରୁଛୁ? ହନୁମାନଜୀ ମହାରାଜ କଣ ଉତ୍ତର ଦେଇଛନ୍ତି ସଜ୍ଜନ ବୃନ୍ଦ? କଣ କହୁଛନ୍ତି ମା? ଦେଖନ୍ତୁ ହନୁମାନଙ୍କର ଭକ୍ତି ଦେଖନ୍ତୁ, ଭାବକୁ ଦେଖନ୍ତୁ। ଯେଉଁ ଲଙ୍କିନୀ ବାରମ୍ବାର ତାଙ୍କୁ ଚୋର ଆଖ୍ୟା ଦେଇଛନ୍ତି, ତଥାପି ହନୁମାନଜୀ ମହାରାଜ ରାଗି ଯାଇନାହାନ୍ତି। କହୁଛନ୍ତି, ମା କିଏ ଚୋର? ମୁଁ ଚୋର? ନାହିଁ ମାତା, ମୁଁ ଚୋର ନୁହଁ, ବରଂ ଆପଣ ଗୋଟିଏ ଚୋରର ଦାସତ୍ୱ ସ୍ୱୀକାର କରିଛନ୍ତି। ଗୋଟିଏ ଚୋର, ଏବଂ ଏମିତି ସେମିତି ଚୋର ସେ ନୁହଁ, ନାରୀ ଚୋରର ଦାସତ୍ୱ ସ୍ୱୀକାର କରିଛନ୍ତି ଆପଣ। ଏବଂ ସେଇ ଚୋରି ହେଇଥିବା ପଦାର୍ଥକୁ ଠାବ କରିବା ପାଇଁ ମୁଁ ବାହାରିଛି। ମୁଁ ଚୋର ନୁହଁ ମାତା, ମତେ ଛାଡ଼ି ଦିଅନ୍ତୁ। କିନ୍ତୁ ଲଙ୍କିନୀ ଛାଡ଼ିବା ପାଇଁ ନାରାଜ। ସେତେବେଳେ ଲଙ୍କିନୀକୁ ହନୁମାନଜୀ ମହାରାଜ ଗୋଟିଏ ମୁଥ ମାରନ୍ତି, ମୁଥ ମାରନ୍ତି, କିନ୍ତୁ ତାର ଉପକାରରେ ଆସେ ସଜ୍ଜନ। ଏମିତି ମୁଥ ମାରନ୍ତି ହନୁମାନଜୀ ମହାରାଜ, ତାର ଉପକାରରେ ଆସେ। କେମିତି ଉପକାରରେ ଆସେ? ତା ଶରୀରରେ ଥିବା, ରାମାୟଣରେ ବର୍ଣ୍ଣିତ ଅଛି, ସେ ରକ୍ତ ବାନ୍ତି କରି ପକାଏ। ପ୍ରକୃତ କଥା, ରକ୍ତ ବାନ୍ତି କରି ପକାଏ, କିନ୍ତୁ ରକ୍ତ ସେଇଟା ନୁହଁ, ତା ଶରୀରରେ ଥିବା ଦୁଶ୍ଚରିତ୍ର ନଷ୍ଟ ହେଇଯାଏ, ମୋହ ନଷ୍ଟ ହେଇଯାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ ଐରି ଯେଉଁ ଆମ ଶରୀର ଭିତରେ ଅଛି, ଏଇ ସତ୍ସଙ୍ଗ ରୂପକ ଲଙ୍କା ସାମ୍ନାରେ ଯେଉଁମାନେ ଭକ୍ତ ହନୁମାନଙ୍କର ପରି ସତ୍ସଙ୍ଗରେ ଏମିତି ଯଦି ମୁଥ ଖାଇବେ, ତେବେ ଆପଣଙ୍କ ଶରୀରରୁ ସେତେବେଳେ ସେଇ ମୋହ ନଷ୍ଟ ହେବ ବା ଷଡ଼ ଐରି ନଷ୍ଟ ହେବ ଏବଂ ସେତେବେଳେ ଆପଣମାନେ ଭଗବାନଙ୍କ ଚରଣାଶ୍ରିତ ହେବାର ସୁଯୋଗ ପାଇପାରିବେ। ଏବଂ ଲଙ୍କିନୀ ମୂର୍ଚ୍ଛା ହେଇଯାଏ, ପୁଣି ଚେତା ପାଏ ଏବଂ କହେ କଣ ଜାଣିଛନ୍ତି? ମନେ ପଡ଼ିଯାଏ, ଆଗର କଥା ମନେ ପଡ଼ିଯାଏ। କାହାର? ଲଙ୍କିନୀର। କଣ କହୁଛନ୍ତି ଲଙ୍କିନୀ? ବ୍ରହ୍ମା ଦେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହିଥିଲେ ଏହି ସମାଚାର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
କପି ମାଣେ ବିକଳ ତୋ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କୁଳ ବୁଡ଼ିବ କାଳେ।
ଜୟ ରାମ ଜୟ ରାମ ରାମ
ଲଙ୍କିନୀର ପୂର୍ବ କଥା ମନେ ପଡ଼ିଯାଏ, କହେ, ହେ ଭକ୍ତ ହନୁମାନ, ଆଜି ମୋର ପୂର୍ବ କଥା ମନେ ପଡ଼ିଯାଏ। ଯେତେବେଳେ ବ୍ରହ୍ମା ରାବଣକୁ ବର ଦେଇଥିଲେ, ସେତେବେଳେ ଏହି କଥାଟି କହିଥିଲେ। କଣ କହିଥିଲେ? ଯେତେବେଳେ କପି ବା ମାଙ୍କଡ଼ ହାତରୁ ଯେତେବେଳେ ମାଡ଼ ଖାଇବ, ସେତେବେଳେ ଜାଣିବୁ କି ଏଇ ଲଙ୍କା ଧ୍ୱଂସ ହେଇଗଲା ବୋଲି ଜାଣ। କହିବାର ତାତ୍ପର୍ଯ୍ୟ, ଆମମାନଙ୍କର ମନେ ପଡ଼ିଯିବା କଥା, ଏଇ ସତ୍ସଙ୍ଗ ମାଧ୍ୟମରେ, ଏଇ ଶାସ୍ତ୍ରଙ୍କର ମାଳ ଦ୍ୱାରା, ଭାଗବତଙ୍କର ମାଳ ଦ୍ୱାରା, ରାମାୟଣଙ୍କର ମାଳ ଦ୍ୱାରା, ହନୁମାନଙ୍କର ମାଳ ଦ୍ୱାରା କି ଆମର ପୂର୍ବ ଜନ୍ମର ସୁକୃତ ଦ୍ୱାରା ଆମେ ଭଗବାନଙ୍କୁ କଣ କହିକି ଆମେ ପ୍ରାର୍ଥନା କରିକି ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ। କେବଳ ରାମାୟଣ ଯିବାନି ସଜ୍ଜନ ବନ୍ଧୁ। ବୋଲ ଭକ୍ତବତ୍ସଲ ଭଗବାନ କି। ଆମମାନଙ୍କର ମନେ ପଡ଼ିଯିବା କଥା କି ଆମେ ବି ମର୍ତ୍ତ୍ୟମଣ୍ଡଳକୁ କଣ ପାଇଁ ଆସିଛୁ ଏବଂ କାହା ପାଇଁ ଆଜି ଭୁଲି ଯାଉଛୁ ଏବଂ ପୁଅ ପଛରେ, ଝିଅ ପଛରେ, ନାତି ପଛରେ, ଧଙ୍କା ପଛରେ, ଧନ ସମ୍ପତ୍ତି ପଛରେ, ଘର ପଛରେ, ମାନବଣିମା ପଛରେ, ଏଇ ନଶ୍ୱର ଶରୀର ପଛରେ ଦୌଡ଼ି ଦୌଡ଼ି ଆଜି ଆମ ସମୟ ଅତିବାହିତ ହେଇଗଲା। ଜାଣିପାରିଲେ? କେତେବେଳେ ଜାଣିବା? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧ ଏକବିଂଶ ଅଧ୍ୟାୟ ସୁନ୍ଦର କଥା କହୁଛନ୍ତି। ହେ ମଣିଷ, ତୁ ତ ନିୟମ କରିକି ମର୍ତ୍ତ୍ୟମଣ୍ଡଳକୁ ଯାଇଛୁ, ମୁଁ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବି ବୋଲି, ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କ ନାମ ନେବି ବୋଲି, ତୁ କଣ ନଉଛୁ କି ନା ନଉନା? ଆମେ କେତେବେଳେ ନଉଛୁ ସଜ୍ଜନ ବାପା ମାନେ, ମା ମାନେ? ସଂକ୍ରାନ୍ତି ଦିନ ଗୋଟିଏ ଦିନ, ମାସକୁ ଗୋଟିଏ ଦିନ, 8 ଦିନରେ ଗୋଟିଏ ଦିନ ବା ବର୍ଷକରେ ଗୋଟିଏ ଦିନ। କିନ୍ତୁ ଆମେ ନିୟମ କରିଛୁ କଣ? କଣ କହୁଛନ୍ତି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧ ଏକବିଂଶ ଅଧ୍ୟାୟ? କଣ କହିଛୁ? ଆମେ ସମସ୍ତେ ନିୟମ କରିଛୁ, ନିୟମ କରିଛୁ ସମସ୍ତେ ମନେ ପକାନ୍ତୁ, ଯେମିତି ଲଙ୍କିନୀ ମନେ ପକାଇବେ। ଭାରତ ଭୂମି ମୁଖେ ଦାଇ, ମନୁଷ୍ୟ ଦେହ ଆମେ ପାଇ।
ମନୁଷ୍ୟ ଦେହ ଆମେ ପାଇ, ମନୁଷ୍ୟ ଦେହ ଆମେ ପାଇ।
ଭଜିବୁ ଗୋବିନ୍ଦ ଚରଣେ, ଭକତି ଯୋଗେ ଅନୁକ୍ଷଣେ।
ଭକତି ଯୋଗେ ଅନୁକ୍ଷଣେ, ଭକତି ଯୋଗେ ଅନୁକ୍ଷଣେ।
ଭକ୍ତବତ୍ସଲ ଭଗବାନ କି। ସ୍ୱର୍ଗର ଦେବତା ମାନେ ବି ନର୍କବାସୀ ବି ପ୍ରାର୍ଥନା କରନ୍ତି ଭଗବାନଙ୍କର ପାଖରେ ଯେତେବେଳେ ମାତୃଗର୍ଭରେ ଥାନ୍ତି। ଆମେ ବି ମାତୃଗର୍ଭରେ ଥିଲେ ସଜ୍ଜନ ବନ୍ଧୁ, ଏବଂ ଯୋଡ଼ା ହାତ ଧରିକି ସମସ୍ତେ ଥାନ୍ତି। ମା ମାନେ ନିଶ୍ଚୟ ଜାଣିଥିବେ, ଛୁଆ ଯେତେବେଳେ ମାତୃଗର୍ଭ ଭିତରେ ଥାଏ, ହାତକୁ ଯୋଡ଼ିକି ଥାଏ ଏବଂ କଣ କହୁଥାଏ? ମତେ ଧନ ସମ୍ପତ୍ତି ଦେ ପ୍ରଭୁ, ମତେ ଚାରୋଟି ପୁଅ ପାଞ୍ଚ ପୁଅ ଦେ, ମତେ ଚାରି ପାଞ୍ଚଟି ଗାଡ଼ିର ଅଧିକାରୀ କର, ମତେ ସୁନ୍ଦର ମୋଟା ସୁଟା କର, ମତେ ଗୋରା ଧକ କର ବୋଲି ପ୍ରାର୍ଥନା କରେ ନା? କରେ କଣ? ହେ ପ୍ରଭୁ, ମତେ ମର୍ତ୍ତ୍ୟମଣ୍ଡଳକୁ ପଠା ଏବଂ ଯେତେବେଳେ ତୁ ମୁଁ ମର୍ତ୍ତ୍ୟମଣ୍ଡଳକୁ ଯିବି, ଗର୍ଭ କଷ୍ଟରୁ ଉଦ୍ଧାର ହେଇଯିବି, ସେତେବେଳେ ମୁଁ କଣ କରିବି ନା ଟଙ୍କା ପଛରେ ଦୌଡ଼ିବି ନାହିଁ, ପୁଅ ପଛରେ ଦୌଡ଼ିବି ନାହିଁ, ଧନ ସମ୍ପତ୍ତି ପଛରେ ଦୌଡ଼ିବି ନାହିଁ। କଣ କରିବି? ଭକତି ଯୋଗେ ଅନୁକ୍ଷଣେ ଭଜିବି ଶ୍ରୀକୃଷ୍ଣ ଚରଣେ। ଆମେ ନିୟମ କରିଛୁ ସଜ୍ଜନ, ମନେ ପକାନ୍ତୁ। କିନ୍ତୁ ଆଜି କଲିକାଳର ତାର ଆବୃତ୍ତି ହେଇକରି, କଲିକାଳ ସହିତ ଆମେ ବଶୀଭୂତ ହେଇକି ସବୁ ଭୁଲି ଯାଉଛୁ ଏବଂ ଭଗବାନଙ୍କୁ ଭୁଲି ଯାଉଛୁ ଏବଂ ଆମେ ସମସ୍ତେ ଗୋଟିଏ ଗୋଟେ ମିଥ୍ୟାବାଦୀ ହେଇଯାଉଛୁ। ଆଜି ଯଦି କାହାକୁ ଟିକେ ଯଦି ମିଥ୍ୟାବାଦୀ କହିବା, ତାହେଲେ ସେ ରାଗିଯିବ। ପ୍ରକୃତ ସଜ୍ଜନ, ନିଜେ ନିଜକୁ ଆମେ ପ୍ରଶ୍ନ କରୁ, କାହାକୁ ବି କହିବା କଥା ନୁହଁ, ଆମେ ସମସ୍ତେ ସତ୍ୟବାଦୀ ନା ମିଥ୍ୟାବାଦୀ? ଯଦି ଗୋଟିଏ ଦିନରେ ଥରେ ବି ସେଇ ଭଗବାନଙ୍କର ନାମ ନେବା ପାଇଁ ଆମେ ସୁଯୋଗ ପାଇଲେନି, ଗୋଟିଏ ଘଣ୍ଟା ବି ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ ଶୁଣିବା ପାଇଁ ସୁଯୋଗ ଦେଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସଂସାରରେ ଘାଣ୍ଟି ହେଲେ, ତେବେ ନିଜେ ନିଜକୁ ପଚାରନ୍ତୁ, ଆମେମାନେ ସତ୍ୟବାଦୀ କି ମିଥ୍ୟାବାଦୀ? କିନ୍ତୁ ଆମେ ନିୟମ କରିଛୁ ମାତୃଗର୍ଭରେ, ଭଗବତୀ ଯୋଗେ ଅନୁକ୍ଷଣେ ପ୍ରତି ମୁହୂର୍ତ୍ତରେ ତୋର ନାମ ହିଁ ନେଉଥିବି।
ସେହି କଥାକୁ ଲଙ୍କିନୀ କହୁଛନ୍ତି, ମୋର କଥା ମନେ ପଡ଼ିଯାଏ, ବ୍ରହ୍ମା ଯେତେବେଳେ ବର ଦେଇଥିଲେ ରାବଣକୁ, ସେତେବେଳେ କହିଥିଲେ, ଯେତେବେଳେ ତୁ କପି ମାଡ଼ ଖାଇବୁ ସେତେବେଳେ ଜାଣିବୁ ଲଙ୍କା କଟକ।